ଆସିଲା ପରେ ଆମେ ତାକୁ ଏଇଠି ପ୍ରଥମେ ସେମାନେ ଦେଖେଇବେ, ଦେଖେଇଲା ପରେ ତାକୁ ଟେଷ୍ଟ ପାଇଁକି ପଠାଯିବ ଏବଂ ଏଠାରୁ ତାକୁ ପୁଣି ସେ ଷ୍ଟ୍ରେଚରରେ ତାକୁ ଆମର ଆଇସୋଲେସନ ସେଣ୍ଟରକୁ ନେଇକି ସେଠି ଆମକୁ ଅଳ୍ପ ସମୟ ପାଇଁ ରଖିବାକୁ ପଡ଼ିବ। ତାର ଅବସ୍ଥା କେମିତି କ'ଣ ଅଛି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏ ତ କୋଭିଡର ଏ ଗୋଟେ ୱେଭ୍ ଆସିଛି ଏବେ, ଆଉ କେନ୍ଦ୍ର ସରକାରଙ୍କ ଆଡଭାଇଜରୀ ବି ମଧ୍ୟ ଆସିଛି ଆମକୁ। ଷ୍ଟେଟ୍ରେ ଆଡଭାଇଜରୀ ପହଞ୍ଚିଲା ପରେ ତାକୁ ବି ମଧ୍ୟ ଆମମାନଙ୍କ ପାଖରୁ ଏବଂ ସାରା ଓଡ଼ିଶାର ସମସ୍ତ CDMO, collector ସମସ୍ତଙ୍କ ପାଖକୁ ମଧ୍ୟ ଏ ଆଡଭାଇଜରୀ ଆସିଛି। ଆମକୁ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ, କାରଣ ଦିନକୁ ଦିନ 5000, 6000, 7000 ଏମିତି ବି ବଢ଼ିବା ଆରମ୍ଭ ହେଲାଣି। ତେଣୁ ଆଉ ମାସେ ଭିତରେ ନିଶ୍ଚୟ ହୁଏତ ପିକ୍ ହେଇପାରେ। ଯଦିଓ ଆମେ ଆତଙ୍କିତ ହେବା ନାହିଁ, କିନ୍ତୁ ପ୍ରସ୍ତୁତ ରହିବା ନିହାତି ଦରକାର। ତେଣୁ ଏ ପ୍ରସ୍ତୁତି ପାଇଁକି ସରକାର ଆମେ କେମିତି ପ୍ରସ୍ତୁତ ଅଛେ ତାକୁ ବିଭିନ୍ନ ଲେଭେଲରେ, ଅଲ୍ ଓଡ଼ିଶା ଲେଭେଲରେ, ଅଲ୍ ଇଣ୍ଡିଆ ଲେଭେଲରେ ଏକ ମକ୍ ଡ୍ରିଲ୍ର ଆୟୋଜନ 10 ତାରିଖ ଏବଂ 11 ତାରିଖ 2 ଦିନ ପାଇଁକି କରାଯାଇଛି। ଆପଣ ଜାଣନ୍ତି, ଆମ କ୍ୟାପିଟାଲ ହସ୍ପିଟାଲ ଏଇଟା ଗୋଟେ କୋଭିଡ ହସ୍ପିଟାଲ ନୁହେଁ, କିନ୍ତୁ କୋଭିଡ ପେସେଣ୍ଟ ମାନେ ଆସିଲା ମାନେ ତାକୁ ଆମେ ଆଗ ପ୍ରାଥମିକ ଟ୍ରିଟମେଣ୍ଟ ଦେଉ, ତାପରେ ଅତି ସିରିୟସ୍ ପେସେଣ୍ଟମାନଙ୍କୁ ଆମେ ଅନ୍ୟ ଜାଗାକୁ ରେଫର କରୁ। ତେଣୁ ବର୍ତ୍ତମାନ ଆମେ ଆଉ ଟିକେ ପରେ ଆମର ସବୁ ଷ୍ଟାଫ୍ ଆସିଲା ପରେ ଆମେ ବି ମଧ୍ୟ ପ୍ରସ୍ତୁତ ଅଛୁ। ଆଗରୁ ତ ଆମେ, ଆପଣ ଜାଣିଛନ୍ତି, ପ୍ରସ୍ତୁତ ଅଛୁ ଦୀର୍ଘ 3 ବର୍ଷ ହେଲାଣି, ଆଉ କୌଣସି କ୍ଷେତ୍ରରେ ଏପର୍ଯ୍ୟନ୍ତ ହେଳା ବି ହେଇନି। ଆପଣମାନେ ବି ବହୁତ ପ୍ରଶଂସା ବି କରିଛନ୍ତି ଆମ କ୍ୟାପିଟାଲ ହସ୍ପିଟାଲକୁ। ଠିକ୍ ସେମିତି ତଥାପି ଯେହେତୁ କୁହାହେଇଛି ମକଡ୍ରିଲ୍, ଆମେ ଜଣେ ପେସେଣ୍ଟ, କୋଭିଡ ପେସେଣ୍ଟ ଆସିଲେ ତାକୁ ଆମେ କେମିତି ଦେଖିବୁ, ତାର ଯଦି ବିଶେଷ କିଛି ଅସୁବିଧା ନଥିବ ତାକୁ ଆମେ କେଉଁଠି ରଖିବୁ, ଯଦି ବିଶେଷ ଅସୁବିଧା ଅଛି କେମିତି ଗାଡ଼ିରେ ତାକୁ କଟକ ହଉ କି ଯେକୌଣସି କୋଭିଡ ହସ୍ପିଟାଲ ହଉ ଯେଉଁଠିକି ପଠେଇବୁ, ତାର ବି ମଧ୍ୟ ଆମେ ତଦାରଖ କରିବୁ। ତେଣୁ ଆଉ କିଛି ସମୟ ପରେ ଆମର ଆସିଗଲା ପରେ ଆମେ ତାର ମକଡ୍ରିଲ୍ କରିବୁ ଏବଂ ସରକାରଙ୍କୁ ଗୋଟେ ପୋର୍ଟାଲ ଅଛି, ସେ ପୋର୍ଟାଲରେ ତାର ଏଭିଡେନ୍ସ ଫଟୋ ଆକାରରେ ହଉ, ଭିଡ଼ିଓ ଆକାରରେ ହଉ, ତାକୁ ଆମେ ଅପଲୋଡ କରିକି ପଠେଇବୁ।
ସାର୍, ମକଡ୍ରିଲ କେଉଁ ଭଳିଆ ହବ ଯୋଉ ମକଡ୍ରିଲ ଆପଣ କହିଲେ?
ମକଡ୍ରିଲ୍ ମାନେ କ'ଣ କୁହାଯିବ ତାକୁ, ପରିସ୍ଥିତିର ଅନୁଧ୍ୟାନ କରାଯିବ। ଆମେ ଏଠି ଏଇ ଜିନିଷଟା ଅଛି କି ନାହିଁ, ସେଠି ସେଇଟା ଅଛି କି ନାହିଁ, ଏମିତି ଲୋକ ଗୋଟେ ଆସିଲେ ତାକୁ ଆମେ କ'ଣ କରିବା, ସବୁ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଗୋଟେ ଅନ୍ the spot ଗୋଟେ ଡିସ୍କସନ୍ ହବ ଏବଂ ଆମେ ପ୍ରସ୍ତୁତ ଅଛେ ବୋଲିକି ବିଭିନ୍ନ ଜାଗାରେ ଆମେ ତାକୁ ସେ ଫଟୋ ଗୁଡ଼ାକ ଆମେ ବି ମଧ୍ୟ ପଠେଇବୁ ଯେ "Yes, our beds are ready." ଯେମିତି ଆମର ଆଇସୋଲେସନ୍ ବେଡ୍ ଅଛି ବୋଲି ତ କହିଲେ ହବନି, କିନ୍ତୁ ଆମେ ତାକୁ ପ୍ରାକ୍ଟିକାଲି ଯାଇକିନା ଅନ୍ the spot ତାକୁ ଆମେ ସମୀକ୍ଷା କରିବାକୁ ପଡ଼ିବ ଯେ "Yes, we are ready."
Sir, ଦୈନିକ ବର୍ତ୍ତମାନ କେତେ ଟେଷ୍ଟିଂ କରାଯାଉଛି କ୍ୟାପିଟାଲ ହସ୍ପିଟାଲ ଏବଂ ଏ ସଂଖ୍ୟାକୁ ବଢାଯିବ କି ପରିସ୍ଥିତିକୁ ଲକ୍ଷ୍ୟ ରଖି?
ହଁ, ବର୍ତ୍ତମାନ ତ ବେଶୀ ଲୋକ ଆସୁନାହାନ୍ତି, କିନ୍ତୁ ଯେତିକି ଲୋକ ଆସୁଛନ୍ତି ସମସ୍ତଙ୍କୁ ଆମେ ପ୍ରାୟ କରିପାରୁଛୁ। ପାଖାପାଖି 60-70 ଲୋକ ଆସୁଛନ୍ତି। ସେଥିରୁ କେତେବେଳେ କିନ୍ତୁ ଗୋଟେ ଦୁଇଟା, ମାକ୍ସିମମ୍ ଦୁଇଟା ତିନିଟା ଖଣ୍ଡେ ବାହାରୁଛନ୍ତି। ଆଉ ଏମିତି ଆମ ପାଇଁ ତ ପୁଣି 3 ମାସ ପାଇଁ ସରକାର ବି ମଧ୍ୟ ବଢ଼େଇ ଦେଇଛନ୍ତି କୋଭିଡ ପରୀକ୍ଷାର ସୁବିଧା। ଆଉ ତେଣୁ ଯେତେବେଳେ ପୁଣି ଆସିବ, ସେଇ ହିସାବରେ ଦେଖିକିନା ଅତ୍ୟଧିକ ଲୋଡ ଦେଖି ସରକାରଙ୍କ ନିଶ୍ଚୟ ଆମ ପାଇଁ ଅଧିକା ଷ୍ଟାଫ୍ ଦେବେ। ଆଉ ଆମେ ତାର ଯେକୌଣସି ଘର ଘର ଯାଇକିନା ବି ମଧ୍ୟ କଲେକ୍ସନ କରିହେବ କିମ୍ବା ଏଠି ଯେତେ ଲୋକ ଆସିଲେ ଅଧିକା କାଉଣ୍ଟର ଖୋଲିକି ଆମେ ତାକୁ ମୁକାବିଲା କରିପାରିବା।
ସାର୍, ଭ୍ୟାକ୍ସିନେସନ ପାଇଁ କିଛି ବ୍ୟବସ୍ଥା ଅଛି ବର୍ତ୍ତମାନ?
ମାନେ ଭ୍ୟାକ୍ସିନେସନ ପାଇଁ ଏବେ କୌଣସି ପ୍ରକାର ଆସିନି ଡାଇରେକ୍ସନ, କିନ୍ତୁ ଚାଲିଛି ବିଚାର ବିମର୍ଶ। ଆମ୍ବୁଲାନ୍ସ ଫଟୋଟା ପଠେଇଦେବି ବୋଲି ମୁଁ ଶୀଘ୍ର ନେଇକି ଦେଖେଇଦେବି।